ହେଲେ ଭଉଣୀ, ତମେ ତମର ଝିଅର କ'ଣ ଅସୁବିଧା ହେଇଛି?
ପେଟ କାଟୁଛି ଆଉ।
ମାନେ ମାସିକ ଧର୍ମ ଆସିଲେ, ମାନେ ଭଉଣୀ ମାନଙ୍କର ଯେମିତି ମାସକୁ ଥରଟେ ମାସିକ ଧର୍ମ ଆସୁଛି, ପିରିୟଡ଼ ବାହାରକୁ ଯୋଉ ହଉନାହାନ୍ତି, ତାକୁ କହୁଛନ୍ତି ମାସିକ ଧର୍ମ। ହେଲେ ଗୋଟେ ଗୋଟେ ଝିଅ ଏମିତି ଅଛନ୍ତି, ଗୋଟେ ଗୋଟେ ମା ଭଉଣୀ ଏମିତି ଅଛନ୍ତି, ସେମାନଙ୍କର ମାସିକ ଧର୍ମ ଯୋଉ ଦିନ ଆସିବ, ସେଇଦିନ ତାଙ୍କର ତଳି ପେଟ ଆଉ ଅଣ୍ଟା ଭୟଙ୍କର ପେନ୍ ହବ, ଖାଲି ଗଡି ଯାଇକିରି ଗଡି ଆସି। ଏଇ ରୋଗରେ ତମେ ଯେତେ ଡାକ୍ତର ପାଖକୁ ଯିବ, ବୈଦ୍ୟ କବିରାଜ କେତେ କ'ଣ ସବୁ କରୁଛନ୍ତି, ସବୁ ମା ଭଉଣୀଙ୍କର ଏମିତି ରହୁନି, ଜଣେ ଜଣଙ୍କର ଏମିତି ରହୁଛି। ହେଲେ ଯେଉଁମାନଙ୍କର ଏ ରୋଗ ରହୁଛି, ଏ ରୋଗକୁ କୁହାହଉଛି ଋତୁବାର୍ଦ୍ଧକ୍ୟ ଜନିତ ରୋଗ। ଏଇ ରୋଗ ଥିଲେ ଝିଅମାନଙ୍କର କିଛି ଝିଅର ସନ୍ତାନ ମଧ୍ୟ ହଉନି ବାହାଘର ହେଲା ପରେ। ହେଲେ ଭଉଣୀମାନେ, ଏଇ ଯୋଉ ମାସିକ ଧର୍ମରେ ମାସିକ ଧର୍ମ ଆସିଲା ବେଳୁ ଯୋଉ ଅଣ୍ଟା, ପିଠି, ତଳି ପେଟ ଯୋଉ କାଟୁନି, ଏଇ ରୋଗ ହବାର ମୁଖ୍ୟ କାରଣ ମଧ୍ୟ ଜାଣିବାକୁ ପଡ଼ିବ। ଯୋଉ ମା ଭଉଣୀଙ୍କର ମାସିକ ଧର୍ମ ଆସିଲେ ତଳି ପେଟ କାଟୁଛି, ଋତୁବାର୍ଦ୍ଧକ୍ୟ ରୋଗ ଅଛି, ତାର ମୁଖ୍ୟ କାରଣ ହେଲା, ହେଲେ ଝିଅମାନଙ୍କର କାମ ହେଲା ସେମାନେ ଘରେ କ'ଣ ଓଳଉଛନ୍ତି, ସକାଳୁ ଉଠିଲେ ଝାଡ଼ୁ ମାରୁଛନ୍ତି, ଓଳଉଛନ୍ତି। ହେଲେ ଗ୍ରହ ଆଉ ନକ୍ଷତ୍ର, ସେମାନଙ୍କର ଜାତକର ଅଧିପତି ମିତ୍ର ଗ୍ରହ ଯଦି ଯୋଗଯୁକ୍ତ ହେଇକିରି ଥିବେ, ସେମାନେ ଝାଣ୍ଟେଇ ଝାଣ୍ଟେଇ ଯିବା ସମୟରେ ଆମର ଯୋଉ ଖଣ୍ଡିଆ ଛାଞ୍ଚୁଣି ରହୁନି, ଖଣ୍ଡିଆ ଛାଞ୍ଚୁଣି ମାନେ ଝାଣ୍ଟେଇ ଝାଣ୍ଟେଇକିରି ଛାଞ୍ଚୁଣିଟା ଅଧା ସରି ଯାଇଥିବ, ତା ଉପରେ ଯଦି ଡେଇଁ ପଡ଼ିବେ ଏ ରୋଗ ଆରମ୍ଭ ହେଇଯିବ। ନହେଲେ ଆମର ଯୋଉ ଚୁଲି ଜାଳୁନାହାନ୍ତି, ଚୁଲି ଜାଳୁଛନ୍ତି, କାଠ ପୋଡ଼ ଖୁଣ୍ଟା ମାନେ ଅଧା ଜଳି ଯାଇଥିବ କାଠ, ତାର ଯୋଉ ଅଧାଟା ରହୁଛି ତାକୁ କୁହାହଉଛି ପୋଡ଼ ଖୁଣ୍ଟା। ହେଲେ ଯଦି ସେ ଝିଅ ଯଦି ସେ ପୋଡ଼ ଖୁଣ୍ଟା ଉପରେ ଡେଇଁ ପଡ଼ିଲା, ଏ ରୋଗ ତାକୁ ଆରମ୍ଭ ହେଇଯିବ। ନହେଲେ ଆମର ଯୋଉ ଚୁଲି ଯୋଉ ଫୁଙ୍କୁ ନାହାନ୍ତି, ଫୁଙ୍କୁ ନଳା, ଯଦି ତା ଉପରେ ସେ ଝିଅ ଡେଇଁ ପଡ଼ିଲା, ତାହେଲେ ଏ ରୋଗ ତାକୁ ହେଇଯିବ। ହେଲେ ଇଏ ହେଉଛି ଅଦୃଶ୍ୟ ରୋଗ, ଇଏ ହେଉଛି ଗ୍ରହ ଜନିତ ରୋଗ। ହେଲେ ଏ ରୋଗ ହେଲା ପରେ ବାପା ମା ସେ ପିଲାକୁ ଦୁନିଆ ଯାକ ବୁଲେଇ ବୁଲେଇ ଦେଖୁଛନ୍ତି, ହେଲେ ମଧ୍ୟ କୋଉଠି ଭଲ ହଉନି। ସେଇ ଯୋଗୁଁ ଭଉଣୀମାନେ, ତମର ଯଦି ଝିଅର ଋତୁବାର୍ଦ୍ଧକ୍ୟ ରୋଗ ହେଇଛି, ତାହେଲେ ମୁଁ ଗୋଟେ ଔଷଧ କହୁଛି ଆଉ ତାର ପ୍ରତିକାର ମଧ୍ୟ କହୁଛି। ତମେ ପ୍ରତିକାରଟା ମଧ୍ୟ କର ଆଉ ଔଷଧଟା ମଧ୍ୟ ଦିଅ, ଦେଖିବ ଝିଅ ସେ ରୋଗରୁ ମୁକ୍ତ ହେଇଯିବ ସବୁବେଳ ପାଇଁ। ଆଉ ସିଏ ବାହାଘର ହେଲା ପରେ ତାର ପୁଅ ଝିଅ ହବାରେ ମଧ୍ୟ କୌଣସି ଅସୁବିଧା ହେବନି। ହେଲେ ଶୁଣନ୍ତୁ, ଶନିବାର ଦିନ ଝିଅକୁ ଗାଧୁଆ ପାଧୁଆ କରିକି ଘରକୁ ଧରିକି ପଳେଇ ଆସିବ, ବୁଝିଲ? ତମର ଯୋଉ ଚଉରା ଆସୁନି ବୃନ୍ଦାବତୀ, ବୃନ୍ଦାବତୀ ମାକୁ ଯୋଉ ଚଉରା ଗଛ ଲଗଉନ କିଏ ବାରିପଟେ?
ହଁ, ଲଗେଇଛି।
ହେଲେ ବାରିପଟେ ଯୋଉ ଚଉରା ତମେ ଲଗେଇଥିବ, ସେ ଚଉରା ମୂଳରେ ଗୋଟେ ରଙ୍ଗ ମାଟିର ବେଦୀ ଗୋଟେ ଲିପିଦବ। ବେଦୀ କୋଉଦିନ? ଶନିବାର ଦିନ ଝିଅ ଗାଧୁଆ ପାଧୁଆ ହେଇକିରି ଆସିଲା ପରେ। ହେଲେ ସେ ବେଦୀଟା ଉପରେ ପୋଡ଼ କୁଣ୍ଟା ଗୋଟେ, ଖଣ୍ଡିଆ ଛାଞ୍ଚୁଣି ଗୋଟେ, ଆଉ ଫୁଙ୍କୁ ନଳା ଗୋଟେ। ଏ ଯୋଉ ଚୁଲି, ଆଗ କାଳରେ ଯୋଉ ଚୁଲି ଫୁଙ୍କୁ ନଥିଲା ଯେ ଲୁହାର ଯୋଉ ଲଳା ଯାକ, ସେଗୁଡ଼ା ଫୁଙ୍କୁ ନଳା କହୁଛନ୍ତି ନା? ହେଲେ ଫୁଙ୍କୁ ନଳା ଗୋଟେ, ଖଣ୍ଡିଆ ଛାଞ୍ଚୁଣି ଗୋଟେ, ଆଉ ଆମର ଯୋଉ ଅଧା ଜଳି ଯାଇଥିବ କାଠ ପୋଡ଼ ଖୁଣ୍ଟା, ଏ ତିନିଟା ଯାକୁ ସେ ବେଦୀ ଉପରେ ରଖିବ। ରଖିଲା ପରେ ଧୂପ ଦୀପ ପାଣି ଛିଡ଼େଇବ, ପାଣି ଯୋଉ ଏମିତି ଝିଅ ପିଲାମାନେ ଛଡ଼ଉଛନ୍ତି ଛଡ଼େଇବ, ନଡ଼ିଆ କଦଳୀ ବାଡ଼େଇବ, ସେଇଠି ଘିଅର ଦୀପୁଟେ ଜାଳିବ। ତମ ଝିଅକୁ ସେ ଯୋଉ କାଠ ପାଖରେ କହିବ ବୃନ୍ଦାବତୀ ମା ମାନେ ଚଉରା ମୂଳରେ 7 ଥର ମୁଣ୍ଡିଆ ମାରିବ, ମାନେ ମାଙ୍କର ଚରଣ ବିନ୍ଦରେ ଶରଣ ଯିବ। କହିବ, ହେ ମା, ମୁଁ ହଉଛି ଅଜ୍ଞାନୀ, ମୁଁ ହଉଛି ବାଳୁତ, କୋ ସମୟରେ ମୁଁ କ'ଣ କରିଛି ମୁଁ ଜାଣିନି, ଆଉ ତୋ ଚରଣ ବିନ୍ଦରେ ମୁଁ ଶରଣ ଯାଉଛି, ମୋତେ ଏ ରୋଗରୁ ମୁକ୍ତ କର, ବୁଝିଲ? ଏମିତି କହିବ। କହିକିରି ଯୋଉ ତିନିଟା ଯାକ ଥୁଆ ହେଇନଥିବ, ପୋଡ଼ ଖୁଣ୍ଟା, ଖଣ୍ଡିଆ ଛାଞ୍ଚୁଣି, ଫୁଙ୍କୁ ନଳା, ଝିଅ ଏକାନିରୁ ସେକାନି ଡେଇଁବ, ସେକାନିରୁ ଏକାନି ଡେଇଁବ, ଏକାନିରୁ ସେକାନି ଡେଇଁବ, ମାନେ 1 2 3, ମାନେ ଯୋଉ ଚଉରା ପାଖରେ ବେଦୀ ଉପରେ ଯୋଉ ତିନିଟା ଯାକ ଜିନିଷ ଆମର ରଖା ହେଇନି କି, ଏକାନି 3 ଥର ଡେଇଁ ପଡ଼ିବ, ସେକାନି 3 ଥର ଡେଇଁ ପଡ଼ିବ, ବେଲେ ସେ ଯୋଉ ଗ୍ରହ ଜନିତ ରୋଗରୁ ସେ ମୁକ୍ତ ହେଇଯିବ, ବୁଝିଲ? ଇଏ ହେଲା ତାର ପ୍ରତିକାର। ତାପରେ ଭଉଣୀ କ'ଣ କରିବ, ସେ ଯୋଉ ଝିଅର ତମର ପେଟ କାଟୁଛି, ଇଏ ହଉଛି ରକ୍ତ ମାଢ଼ି।
ଆମର ବନ୍ଧ ଅନେକରେ ଯୋଉ ରଙ୍ଗ ରଙ୍ଗ କଇଁ ଫୁଲ ଫୁଟୁନି, ତା ମୂଳରେ ଗୁଳା ଯାକ ରହୁଛି, ୟାକୁ ମାଢ଼ି ବୋଲି କୁହାହଉଛି। ଏମିତି ଏତିକି ବଡ଼ ଗୋଟେ ମାଢ଼ି ଆଣିବ, ସେ ମଝିରୁ କାଟିବ। ତାକୁ କାଟିଲା ପରେ ଉପରୁ କଳା କଳା ଚୋପା ଯାହା ଛାଡ଼ିବ। ଏ କଳା ଚୋପାଟାକୁ ଛଡ଼େଇ ଦବ, ଆ ଭିତରୁ ଆଳୁ ପରିକା ରସ ବାହାରିବ। ସେଇ ରସୁଟାରେ ଜାଇଫଳ ଗଡ଼ିଟେ ପକେଇବ, ଜାଇଫଳ ଗଡ଼ିଟେ, ଗୋଲମରିଚ ପାଞ୍ଚଟା ପକେଇବ, ମେଥି ଚାମୁଚଟେ। କ'ଣ କହିଲି?
ଜାଇଫଳ।
ଆହିରୁ ଗୋଟେ ଗଡ଼ି, ଜାଇଫଳଟାକୁ 6 ଗଡ଼ି କରିଦବ। ଜାଇଫଳ ତାହିଁରୁ 6 ଗଡ଼ିରୁ ଗଡ଼ିଏ, ଆଉ ଆହିରୁ ଗୋଟେ ଗଡ଼ି, ମେଥି ଚାମୁଚୁଟେ, ଗୋଲମରିଚ ପାଞ୍ଚଟା, ତାକୁ ଚିକଣ କରିକିରି ଶିଳରେ ଗରମ ପାଣିରେ ବାଟିବ ଏଇ ଗୁଳାଟାକୁ। ହେଲେ ଆହିରୁ ଗୋଟେ ଗଡ଼ି, ଜାଇଫଳ ଟିକିଏ ହବ, ମେଥି ଚାମୁଚୁଟେ, ପାଞ୍ଚଟା ଗୋଲମରିଚ, ଏ ପାଞ୍ଚଟା ଯାକୁ ଗରମ ପାଣିରେ ଚିକଣ କରି ବାଟିବ। ହେଲେ ଇଏ ଯେତେବେଳେ ଚିକଣ ହେଇକିରି ବଟା ହେଇଯିବ, ତାକୁ ପତଳା ପତଳା କରିଦେବ। ଯଦି ଝିଅ ନ ପିଇ ପାରିବ ହେଲେ ଗୁଡ଼ ଟିକେ ମିଶେଇ ଦବ। ହେଲେ ଭଉଣୀ, 21 ଦିନ କାଳ, 21 ଦିନ କାଳ ପ୍ରତିଦିନ ଗୋଟେ ଗୋଟେ ପାନ ଦେବେ। ଆଜି ପାନ ଦେଲେ କାଲିକି ପାନ ଦେବେ, ପହର ଦିନକୁ ପାନ ଦେବେ। ତମେ ଗୋଟେ 21 ଦିନ ଦିଅ, ଆଉ ବାକି ମୁଁ ଯୋଉ ପ୍ରତିକାରଟା କହିଲି ସେଇଟାକୁ ତମେ କରିବ। କଲେ ଦେଖିବ ତମେ ତମ ଝିଅର ଏ ଯୋଉ ଋତୁବାଧ୍ୟକ ମାସିକ ଧର୍ମ ଆଇଲେ ଯୋଉ ପେଟ କାଟୁଛି ବାରମ୍ବାର, ସେ ରୋଗ ତ ଭଲ ହବ ହବ, ତାର ରୂପ ରଙ୍ଗ ଚେହେରା ତାର ସବୁ ବଢ଼ିଯିବ। ତାର ଯୋଉ ଅନ୍ତ ଯୋଉ ୟୁଟେରସ୍ ଭିତରେ ଫଳ ଘର ଭିତରେ ଯେତେ ରୋଗ ଅଛି ସିଏ ଭଲ ହେଇଯିବ। ତାର ରୂପ ରଙ୍ଗ ଚେହେରା ପୁରା ସୁନ୍ଦର ଦେଖାଯିବ, ରୂପ ରଙ୍ଗ ଚେହେରା ସବୁ ବଢ଼ିଯିବ। ସେଇ ଯୋଗୁଁ ଭଉଣୀ ତମକୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ତମେ ମୋ ପାଖକୁ ତ ପେସେଣ୍ଟ ହେଇକିରି ଆସିଛ, ସେଇ ଯୋଗୁଁ ମୁଁ କହିବା ହିସାବରେ ମୁଁ ଏତକ ତମକୁ ଦଉଛି। ଏତକ ନେଇକିରି ପ୍ରତିଦିନ ଗୋଟେ ଗୋଟେ ଗୁଳା ତମେ ବାଟିକିରି ଦବ, ଦେଖିବ ତମ ଝିଅ ଗ୍ୟାରେଣ୍ଟି ସହ ତମ ଝିଅ ଏ ରୋଗରୁ ମୁକ୍ତ ହେଇଯିବ। ଆଉ ଗୋଟେ ଜିନିଷ ମୁଁ କହିବି, ମୋର ଏ ଭିଡ଼ିଓକୁ ଯୋଉ ଭାଇ ଯୋଉ ଭଉଣୀମାନେ ଦେଖୁଛନ୍ତି ମୋ କ୍ଲିନିକର, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋର ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲୋକମାନଙ୍କୁ ପ୍ରଚାର କରନ୍ତୁ। ଆମର ଯେଉଁ ଦୁନିଆ ସାରା ଭଉଣୀମାନେ ଏ ଯେଉଁ ଋତୁବାଧ୍ୟକ ମାସିକ ଧର୍ମ ଆଇଲେ ଯେଉଁ ପେଟ କାଟୁଛି, ଏଇ ରୋଗ ପାଇଁ ଦୁନିଆ ଯାକ ଦେଖାଉଛନ୍ତି, ଦୁନିଆ ପ୍ରକାର ଖାଉଛନ୍ତି, ହେଲେ ମଧ୍ୟ ଭଲ ହେଉନାହାନ୍ତି। ହେଲେ ଏ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଯୋଉ ଭାଇ, ଯୋଉ ଭଉଣୀ, ଯୋଉ ମାତା, ଯୋଉ ମାଉସୀ, ଏ ଭିଡ଼ିଓକୁ ନିଶ୍ଚୟ ପ୍ରଚାର କରନ୍ତୁ, ସାହି ପଡ଼ିଶା ସମସ୍ତଙ୍କୁ କୁହନ୍ତୁ। ତାହେଲେ ମୁଁ ରହୁଛି, ଜୟ ଜଗନ୍ନାଥ, ନମସ୍କାର।